ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ରଜ ସ୍ପେଶାଲ୍ ଭେଜ ମଟନ ଘୁଗୁନି। ନନଭେଜ୍ ବାଲା ତ ମଟନ ଘୁଗୁନି ନିଶ୍ଚୟ ଖାଇଥିବେ, କିନ୍ତୁ ଭେଜିଟେରିଆନ୍ ମାନେ ତା'ର ସ୍ୱାଦ ଜାଣିବା ପାଇଁ ଏଇ ରେସିପିଟି ମୁଁ ଆଜି ଆଣିଛି। ଏଥର ତ ରଜରେ ନନଭେଜ୍ ପାଇଁ ବାର ନାହିଁ। ଫାଷ୍ଟ ରଜ ଏକାଦଶୀ, ସେକେଣ୍ଡ ରଜ ଗୁରୁବାର, ଥାର୍ଡ଼ ରଜରେ ବି ଶୁକ୍ରବାର। ତେଣୁ ଭେଜ୍ରେ ଏଇ ମଟନ ଘୁଗୁନିଟି ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ରଜକୁ ଉପଭୋଗ କରନ୍ତୁ। ଏଥିପାଇଁ ମୁଁ ମଟରକୁ ରାତି ସାରା ପାଣିରେ ଭିଜାଇ ଦେଇଥିଲି। ଆପଣମାନେ ଦରକାର ପଡ଼ିଲେ ତାକୁ 4-5 ଘଣ୍ଟା ପାଣିରେ ଭିଜାଇକି ରଖିପାରିବେ। ତାକୁ ଭଲ ଭାବରେ ଧୋଇ କୁକର୍ରେ ନେଇଗଲି। କିଛି ସୋୟାବିନ୍କୁ ଉଷୁମ ପାଣିରେ ଭଲ ଭାବରେ ଭିଜାଇ ତାକୁ ଧୋଇଦେଲି। ତାକୁ ମଧ୍ୟ କୁକର୍ ମଧ୍ୟରେ ନେଇଗଲି। ସେଥିରେ ଭେସୁଙ୍ଗା ପତ୍ର ଗୋଟେ ଡାଳ, 2ଟା ଆଳୁ ଭଲ ଭାବରେ ଧୋଇକିରି, ପିଆଜ ଗୋଟେ କାଟିକିରି ସରୁ ସରୁ କରିକିରି, ତାପରେ ଅଦା କୋରା ଗୋଟେ ଚାମଚ ନେଇଗଲି। ସେଥିରେ ଆବଶ୍ୟକ ମୁତାବକ ହଳଦୀ ଓ ଲୁଣ ମଧ୍ୟ ଦେଇଦେଲି। ସେଥିରେ କଞ୍ଚା ସୋରିଷ ତେଲ ଟିକେ ପକାଇ ତାକୁ କୁକର୍ରେ ସିଟି ମାରିବା ପାଇଁ ଦେଇଦେଲି। 2ଟା ହାଇ, 2ଟା ଲୋରେ ସିଟି ହେଇଗଲା। ତାପରେ ସେ ସିଝିଗଲା। ସିଝିଗଲା ପରେ ସେଥିରୁ ମୁଁ କାଢ଼ିଦେଲି ଭୃସୁଙ୍ଗା ପତ୍ରକୁ, ଆଳୁକୁ ଚୋପା ଛଡ଼େଇ ନେଲି। ପୁଣି ଗୋଟେ କଡ଼େଇରେ ତେଲ ଦେଇ ସେଥିରେ ଫୁଟଣ ଆଉ ଜିରା ଦେଇ ପିଆଜ ଦେଇ ଭାଜିଲି। ପିଆଜ ଟିକେ ନାଲି ହେଇଗଲେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭାଜିଲି। ଟିକେ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ବାସ୍ନା ଗଲା ପରେ ରସୁଣର ସେଥିରେ ଟମାଟୋ କାଟିକି ପକାଇଦେଲି। ସେଥିରେ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇ ପାଣି ଟିକେ କଷି ହେଇଗଲା ପରେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ହାତରେ ଦଳିକି ପକାଇଦେଲି। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ ଦେଇଦେଲି ଏବଂ ଜିରା ଗୁଣ୍ଡ, ଛୋଲେ ମସଲା ଦେଇ, ଗରମ ମସଲା ଦେଇ ଭଲ ଭାବରେ କଷିଲି। ତେଲ ଛାଡ଼ିଗଲେ ଆଳୁକୁ ଭାଙ୍ଗି ସେଥିରେ ପକାଇ ଦେଇକରି ମଟରକୁ ପକାଇକି କଷିଦେଲି। ଟିକେ କଷିବା ପରେ ପାଣି ପକାଇଦେଲି। ଟିକେ ଫୁଟିଲା ପରେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଗୋଟେ ଚାମଚ ଦେଶୀ ଘିଅ ପକାଇଦେବା। ପକାଇ ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଲିଭିଲା ଆଞ୍ଚରେ ଘୋଡ଼େଇ ଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମଟନ ଘୁଗୁନି। ଏଥର ଗରମ ଗରମ ତାକୁ ପରିବେଷଣ କରନ୍ତୁ ଏବଂ ପିଠା ସହିତ ଖାଇ ରଜର ମଜା ଉପଭୋଗ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ।